2-3 ଦିନ ମଧ୍ୟରେ ଆରମ୍ଭ ହେବ ଡ୍ରାଇଭିଂ ଓ ଲର୍ଣ୍ଣିଂ ପାଇଁ ଟେଷ୍ଟ। କୋଭିଡ କଟକଣା ମଧ୍ୟରେ ଦିନକୁ ସର୍ବାଧିକ 20 ଜଣଙ୍କର ହେବ ପରୀକ୍ଷା। ପରିବହନ କମିଶନରଙ୍କୁ ଚିଠି ଲେଖିଲା ସଡ଼କ ଓ ପରିବହନ ବିଭାଗ। କଟକ ଦୁର୍ଗାପୂଜା ନେଇ ପୁଣି ହାଇକୋର୍ଟରେ ମାମଲା। ବଡ଼ ମୂର୍ତ୍ତି ବିନା ପରଦାରେ ପୂଜା ଓ ଟ୍ରାକ୍ଟରରେ ବିସର୍ଜନ ପାଇଁ ପୂଜା କମିଟିଙ୍କ ଆବେଦନ। କାଲି 7 ପରେ ଆଜି କୋର୍ଟଙ୍କ ଦ୍ୱାରସ୍ଥ ହେବେ ଆଉ 15 ପୂଜା କମିଟି। କଙ୍ଗନାଙ୍କୁ ମହଙ୍ଗା ପଡ଼ିଲା ସରକାରଙ୍କ ସହ ପଙ୍ଗା। ମୁମ୍ବାଇ ଅଫିସରେ ଚାଲିଲା ବିଏମ୍ସିର ଜେସିବି। ପୁଣି ପିଓକେ କହିଲେ ଅଭିନେତ୍ରୀ। ଷ୍ଟେ ପାଇଁ ବମ୍ବେ ହାଇକୋର୍ଟରେ ଗୁହାରି। ବିବାଦ ଭିତରେ ବ୍ୟାକ୍ କରୁଛନ୍ତି କୁଇନ୍। ଜୀବନ ସଂଘର୍ଷରେ ହାରିଲେ 14 ବର୍ଷର ନାବାଳକ। ଭୁବନେଶ୍ୱର ଭରତପୁରରେ ମରଣାନ୍ତକ ଆକ୍ରମଣ କରିଥିଲେ 4 ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ମୃତ୍ୟୁ। ଘଟଣାରେ 2 ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଅସଦାଚରଣ ଅଭିଯୋଗ ପ୍ରସଙ୍ଗ। 6 ଜଣିଆ କମିଟି ଆଗରେ ହାଜର ହେଲେ ପୀଡ଼ିତା ଅଭିଯୁକ୍ତ। ସାମ୍ନାସାମ୍ନି ଚାଲିଛି ଜେରା। ଆଗରୁ ଘଟଣାରେ ନିଲମ୍ବିତ ହୋଇଛନ୍ତି ଅଫିସର ସଞ୍ଜୟ ମିଶ୍ର। କରୋନା ମହାମାରୀ ବିରୋଧରେ ଯୁଦ୍ଧକୁ ବଡ଼ ଝଟକା। ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ସ୍ଥଗିତ। ଟିକା ଦେବା ପରେ ଜଣେ ଅସୁସ୍ଥ ହେବାରୁ ରୋକିଗଲା ଟ୍ରାଏଲ୍। ଏବଂ ବଢ଼ୁଛି ଟେଷ୍ଟିଂ, ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 3748 ପଜିଟିଭ୍, 11 ମୃତ। ସେପଟେ ଦେଶରେ ବେକାବୁ କରୋନା। ଦିନକରେ 89,000ରୁ ଅଧିକ ପଜିଟିଭ୍, 1115 ଜଣଙ୍କ ମୃତ୍ୟୁ।